ଘରେ ବସି ପାଠ ପଢୁଥିବା ଜଣେ ଛାତ୍ରଙ୍କୁ କେହି ଜଣେ ଅଜଣା ଯୁବକ ଛାତ୍ରଙ୍କୁ ଛୁରାମାଡ଼ କରି ଫେରାର ହୋଇଯିବା ପରେ ମେଡିକାଲରେ ଛାତ୍ରଙ୍କର ମୃତ୍ୟୁ ହୋଇଛି। ଏପରି ଘଟଣା ଘଟିଛି ଖୋର୍ଦ୍ଧା ଜିଲ୍ଲା ଜଟଣୀ ଥାନା ବେଣାପଞ୍ଜରୀ ଗ୍ରାମରେ। ତେବେ ମୃତ ଛାତ୍ର ଜଣକ ହେଉଛନ୍ତି ଗ୍ରାମର ମନୋଜ ପାଲଟା ସିଂଙ୍କ ପୁଅ ଶୁଭମ ସ୍ୱରୂପ। ମିଳିଥିବା ସୂଚନା ଅନୁଯାୟୀ ମୃତ ଛାତ୍ର ଶୁଭମ ଷଣ୍ଢପୁର ଆଦର୍ଶ ବିଦ୍ୟାଳୟରେ ନବମ ଶ୍ରେଣୀରେ ପାଠ ପଢୁଥିଲେ। ଆଉ ସେ ସ୍କୁଲରୁ ଫେରିବା ପରେ ଘରେ ଖାଇ ପିଇ ପାଠ ପଢୁଥିବା ସମୟରେ ହଠାତ୍ ଘର ଭିତରକୁ ଜଣେ ଅଜଣା ଯୁବକ ପଶି ଆସିଥିଲା। ଆଉ ଶୁଭମର ବେକ, ଛାତି ଓ ହାତ ସହିତ ଶରୀରର ଅନେକ ସ୍ଥାନରେ ଛୁରାମାଡ଼ କରିଥିଲା। ଏହି ସମୟରେ ଶୁଭମ ଚିତ୍କାର କରିବାରୁ ଘରର ଉପର ମହଲାରେ ଥିବା ତାଙ୍କ ମା ଆସି ଦେଖିଥିଲେ ଯେ ଜଣେ କେହି ତାଙ୍କ ଘର ଭିତରୁ ଦୌଡ଼ି ପଳାଇ ଯାଉଛି। ପରେ ତାଙ୍କ ପୁଅ ଶୁଭମ ଘର ଭିତରେ ଅତି ଗୁରୁତର ଅବସ୍ଥାରେ ପଡ଼ିଥିବାର ଦେଖି ସଙ୍ଗେ ସଙ୍ଗେ ତାଙ୍କୁ ଖୋର୍ଦ୍ଧା ମେଡିକାଲକୁ ନିଆଯାଇଥିଲା। ହେଲେ ସେଠାରେ ଡାକ୍ତର ଶୁଭମଙ୍କୁ ପରୀକ୍ଷା କରି ତାଙ୍କୁ ମୃତ ଘୋଷଣା କରିଥିଲେ। ସେପଟେ କିଏ ଓ କାହିଁକି ଏପରି କାଣ୍ଡ ଘଟାଇଲା ତାହା ସ୍ପଷ୍ଟ ହୋଇନଥିବା ବେଳେ ଘଟଣାସ୍ଥଳରେ ଜଟଣୀ ପୁଲିସ ପହଞ୍ଚି ଏହାର ତଦନ୍ତ ଆରମ୍ଭ କରିଛି।
ଟିଉସନ କରୁଥିଲୁ, ତା ବାପା ଉପରେ ଟିଉସନ କରୁଥିଲେ, ଝିଅ ବି ଉପରେ କରୁଥିଲା, ମୁଁ ତଳେ କରୁଥିଲି। ସିଏ ଘରେ ସିଏ ଆସିଲା ସ୍କୁଲରୁ 5ଟାରେ ଆସିଲା ଅଟୋରେ। ଆସିକିରି ମୁଁ ତାକୁ ଭାତ ଖାଇବା ସବୁବେଳେ ବାଢ଼ି ଦେଇକି ମୁଁ ଟିଉସନ କରେ, ସେ ଖାଇଲା। ମୁଁ ଗଲି, ମୁଁ କହିଲି, ପୁଅ ଆସିଲୁ ନା? ହଁ। ଆଉ କ'ଣ ରଖୁଛି? ମୁଁ କହିଲି ନାଇଁ। ଖାଇଲା। ମୁଁ ସନ୍ଧ୍ୟା ଦେଲି, ମୁଁ କହିଲି ପୁଅ ସେ ଘର ଟିକେ ସେଠି ପେଲି ଦେଲା। ମୁଁ ସନ୍ଧ୍ୟା ଦେଇକି ସେଠି ପିଲାଙ୍କ ପାଖକୁ ଗଲି। ସେ ସବୁବେଳେ ସେମିତି ମୁଁ କରେ, ସେ ପଢ଼େ। ତାପରେ ସେ ମୋତେ ଡାକ ପକେଇଲା, ମାମା ମାମା ମାମା, ଏମିତି ଡାକ ପକେଇଲା। ଏମିତି ମୁଁ ଧାଇଁକି ଆଇଲି। ମୁଁ କହିଲି ତେଲୁଣି ହେରିକା ଦେଖିଲେ ସେଟା ଡରେ। ମୁଁ ଧାଇଁକି ଆଇଲା, ସବୁ ଜଣେ ଧାଇଁକି ପଳେଇଲା ଦାଣ୍ଡ ଆଡ଼େ, ଦାଣ୍ଡ ଆଡ଼େ ପଳେଇଲା। ପିଲା ତ ଆସନ୍ତି, ଟିଉସନ ପିଲା ଆସନ୍ତି। ମୁଁ କହିଲି କିଏ ଯାଉଥିବ, ମୁଁ ଆଉ ତାକୁ ଅନେଇନି। ଟିଉସନ ପିଲା ତ ସବୁ ଯିବା ଆସିବା କରୁଛନ୍ତି, କିଏ ହେଇଥିବ ସେ। ମୁଁ ଆଇଲା ଆସିକୁ ପୁଅ ରକ୍ତ ଏତେ ପଡ଼ିଛି, ପୁଅ ଏମିତି ଅନେଇଛି। ମୁଁ କ'ଣ ହେଲା? କ'ଣ କହିଲି, ରକ୍ତ ବାନ୍ତି କରିଦେଲା କି? ମୁଁ କହିଲି କ'ଣ ହେଲା? ଦେଖିଲା ତାର ଏଠି ଖୋବି ହେଇଛି। ମୁଁ ଆଉ ତ ବାପା ଉପରେ ଥିଲେ, ଡାକିବାକୁ ପଳେଇଲି। ଆଉ ଆଇଲା ଆସିକୁ ତ ହେଇଗଲା ବୋଉଲୋ, ଛୁରୀ ପଡ଼ିଛି। ସେ ଛୁରୀ ଆମ ଛୁରୀ ନୁହଁ, ଛୁରୀ ପଡ଼ିଛି, ଭାଙ୍ଗିକି ଛୁରୀ ପଡ଼ିଛି।
ଛୁରୀ ଘରେ ପଡ଼ିଛି, କିଏ ହାତ ମାରିଦେଲା, ଆମ ଘରେ କେହି କାହା ନା ଭାଇ? ବାପା ନା ଶୁଭମ ସ୍ୱରୂପ ପାଲଟା ସିଂ। ଶୁଭମ ସ୍ୱରୂପ ପାଲଟା।
ପୁଅ ପୁଣି ମୋ ପୁଅକୁ 12 ବର୍ଷ, 13 ବର୍ଷ, ନବମରେ ପଢୁଥିଲା।
ଖୋର୍ଦ୍ଧା ଜିଲ୍ଲା ପ୍ରତିନିଧି ପ୍ରଶାନ୍ତ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।